ଆମେ ସତରେ ଧର୍ମ ନିରପେକ୍ଷ କି? ଆସ ଏକ ଆତ୍ମପର୍ଯ୍ୟାଲୋଚନା କରିବା। ଆମେ କହୁଛୁ ଆମେ ଧର୍ମ ନିରପେକ୍ଷ, କିନ୍ତୁ ଯେତେବେଳେ ଧର୍ମର ନାମ ଆସେ, ଆମ ମନରେ ସତରେ ସମାନତା ରହେ କି, ନା କି ଆମେ ଅଜାଣତରେ ବିଭାଜନକୁ ପୋଷଣ କରୁଛୁ? ଆମେ କହୁଛୁ ସମସ୍ତ ଧର୍ମ ସମାନ, କିନ୍ତୁ ଆମର ବ୍ୟବହାର ସତରେ ସେହିପରି କି? ଆଜି ଆମେ କାହାକୁ ନୁହେଁ, ନିଜକୁ ପଚାରିବା, ଆମେ ସତରେ ଧର୍ମ ନିରପେକ୍ଷ କି? ତେବେ ଆସନ୍ତୁ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟିକି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ରଖିବା। ମୋର ଗୁରୁଙ୍କର ସ୍ମରଣ କରି ଆରମ୍ଭ କରିବା ସୁନ୍ଦର ବିଷୟଟି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସେ ସ୍ୱାଧୀନତା ଆସିଲା ଆନନ୍ଦର ସହିତ, କିନ୍ତୁ ରକ୍ତ ଓ ବିଭାଜନର ବିୟୋଗ ସହିତ। ଧର୍ମ ଭିତ୍ତିରେ ଦେଶ ଭାଗ ହେଲା, ଗଢ଼ି ଉଠିଲା ପାକିସ୍ତାନ, ଏକ ଧର୍ମାଧିଷ୍ଠିତ ରାଷ୍ଟ୍ର। କିନ୍ତୁ ଭାରତ ଅନ୍ୟ ପଥ ଚୟନ କଲା। ଭାରତ କହିଲା, ଆମେ ଧର୍ମ ନିରପେକ୍ଷ। ଏହା କେବଳ ରାଜନୈତିକ ଘୋଷଣା ନୁହେଁ, ଏହା ଥିଲା ଏକ ମହାନ ଆଦର୍ଶ। କିନ୍ତୁ ପ୍ରଶ୍ନ ହେଉଛି, ଧର୍ମ ନିରପେକ୍ଷତାର ଅର୍ଥ ଆମେ ସତରେ ବୁଝିଲୁ କି, ନା ଏହା ଏକ ଧର୍ମ ଓ ସମ୍ପ୍ରଦାୟର ଭ୍ରମ ସୃଷ୍ଟି କରିଲୁ? ଆମେ ସାଧାରଣତଃ କହୁ ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟୀୟ ଧର୍ମ, କିନ୍ତୁ ଏଠି ଗୋଟେ ମୂଳ ଭ୍ରମ ବି ରହିଛି। ସେଇଟା ହେଲା, ଧର୍ମ କ'ଣ? ଧର୍ମ କେବଳ ଆଚାର ବିଚାର କି, ନା କି ଧର୍ମ ହେଉଛି ଯାହା ମଣିଷକୁ ଧାରଣ କରେ, ପୋଷଣ କରେ, ଉନ୍ନତ କରେ? ଏଠି ଆମେ ଶରଣାଗତ ହେବା ଦରକାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଲୋକରେ। ତାଙ୍କ କଥା ମନେ ପଡ଼େ, ଧର୍ମେ ସମସ୍ତେ ବଞ୍ଚେ ବଢ଼େ, ସମ୍ପ୍ରଦାୟଟା ଧର୍ମ ନାଁରେ। ସେ କହିଥିଲେ, ଧର୍ମ କଦାପି ବହୁ ହୁଏ ନା, ଧର୍ମ ଏକ। ମତ ବହୁ ହେଇପାରେ, କିନ୍ତୁ ଧର୍ମ ଏକ। ଏହି ଚିନ୍ତା ଆମ ମନରେ ବସିଲେ ବିଭାଜନର ଅନେକ ଦ୍ୱାର ଆପେ ଆପେ ମୁଦ୍ରିତ ହୋଇଯାଏ। ଏଠୁ ଚିନ୍ତା କରିବା, ରାଷ୍ଟ୍ର କିପରି ନିରପେକ୍ଷ ହେଲା? ଶ୍ରୀ ଶ୍ରୀ ଠାକୁର କହିଥିଲେ, ରାଷ୍ଟ୍ର ଧର୍ମ ନିରପେକ୍ଷ ନୁହେଁ, ରାଷ୍ଟ୍ର ସମ୍ପ୍ରଦାୟ ନିରପେକ୍ଷ ହୋଇପାରେ। ଏଇ କଥା ଅତ୍ୟନ୍ତ ଗଭୀର, ଆଲୋଚନା କଲେ ବିଷୟବସ୍ତୁ ଆହୁରି ଲମ୍ବା ହୋଇପାରେ। କିନ୍ତୁ ଯଦି ସ୍ୱଳ୍ପରେ ବୁଝିବାକୁ ଯିବା, ଧର୍ମ ମାନେ ଯାହା ଜୀବନକୁ ଉନ୍ନତ କରେ। ରାଷ୍ଟ୍ର ଯଦି ସେଥିରୁ ନିରପେକ୍ଷ ହେବ, ତେବେ ରାଷ୍ଟ୍ର କିପରି ନାଗରିକଙ୍କର ମଙ୍ଗଳ କରିବ? କିନ୍ତୁ ରାଷ୍ଟ୍ର କୌଣସି ଏକ ସମ୍ପ୍ରଦାୟ ପ୍ରତି ପକ୍ଷପାତ କରିବ ନାହିଁ। ଏହା ହିଁ ସମ୍ପ୍ରଦାୟ ନିରପେକ୍ଷତା। ଏହା ନିଷ୍କ୍ରିୟତା ନୁହେଁ, ଏହା ସଚେତନ ସମନ୍ୱୟ। ତେବେ ଆତଙ୍କ ଓ ବିଭେଦର ରାଜନୀତି କିପରି ହେଉଛି? ଆଜି ଧର୍ମ, ଭାଷା, ଜାତି ଏସବୁକୁ ହତିଆର କରାଯାଉଛି। କିଛି ସ୍ୱାର୍ଥାନ୍ଧ ଲୋକ ସାଧାରଣ ମଣିଷଙ୍କ ଭାବନାକୁ ଉତ୍ତେଜିତ କରି ରାଜନୈତିକ ଲାଭ ଖୋଜୁଛନ୍ତି। ଶ୍ରୀ ଶ୍ରୀ ଠାକୁର ଆତଙ୍କ ଆନ୍ଦୋଳନ ବାବଦରେ ସତର୍କ କରି କହିଥିଲେ, ଆତଙ୍କ ମଣିଷର ସ୍ନାୟୁକୁ ସଂକୁଚିତ କରେ, ତାଙ୍କର ଚେତନାକୁ ଦୁର୍ବଳ କରେ। ଏହା କେବଳ ସମାଜକୁ ନୁହେଁ, ଆନ୍ଦୋଳନକାରୀଙ୍କୁ ମଧ୍ୟ ନଷ୍ଟ କରେ। ତେବେ ଏଠି ସମାଧାନ କ'ଣ, କିପରି ହୋଇପାରିବ? ତେବେ ଆମେ କ'ଣ କରିବୁ? ପ୍ରଥମ, ଧର୍ମକୁ ଠିକ୍ ଅର୍ଥରେ ବୁଝିବା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶ। ଦ୍ୱିତୀୟ, ସମ୍ପ୍ରଦାୟକୁ ଧର୍ମ ଭାବି ଭୁଲ କରିବା ନୁହେଁ। ତୃତୀୟ, ଆଦର୍ଶ ଭିତ୍ତିକ ଜୀବନ ପାଇଁ ଆନ୍ଦୋଳନ ପରି ଗଢ଼ିବା। ଶ୍ରୀ ଶ୍ରୀ ଠାକୁର କହିଥିଲେ, ଯେଉଁ ଆନ୍ଦୋଳନ କର, ଦେଖ ତାହା ଜାତୀୟ ସଂହତିକୁ କ୍ଷତି କରୁନାହିଁ ତ? ଆଜି ଆମେ ବାହାରକୁ ଆଙ୍ଗୁଠି ଦେଖାଉଛୁ, ଆର ଦୋଷ, ତାର ଦୋଷ, ତାର ଭୁଲ, ଆର ଭୁଲ, ଏହିପରି ଅନେକ ସମସ୍ୟା ଛିଡ଼ା କରୁଛୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସମସ୍ୟା ବାହାରେ ନୁହେଁ, ସମସ୍ୟା ଆମମାନଙ୍କ ମନ ଭିତରେ। ଧର୍ମ ନିରପେକ୍ଷତା ଆଇନରେ ଲେଖାଯାଇପାରେ ସତ, କିନ୍ତୁ ହୃଦୟରେ ଲେଖିବାକୁ ଆମକୁ ହେବ। ଯେତେବେଳେ ଆମେ ସତରେ ମଣିଷକୁ ମଣିଷ ଭାବରେ ଦେଖିବୁ, ସେଇଦିନ ଧର୍ମ ନିରପେକ୍ଷତା ସତ୍ୟ ହେବ। ଏବଂ ଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଗୋଟିଏ ବାଣୀ କହି ମୋ ବିଷୟବସ୍ତୁକୁ ରଖିବି। ତୁମର ବିଶ୍ୱାସ ଯେ ପର୍ଯ୍ୟନ୍ତ କର୍ମରେ ସ୍ଫୁରିତ ନ ହୋଇ ଉଠିଛି, ସେ ପର୍ଯ୍ୟନ୍ତ ସେ ବାସ୍ତବ ନୁହେଁ। ଆମେ କେବଳ କହିବୁ ନା, ନା କି ଜୀବନରେ ଧରିବୁ? ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ ବନ୍ଧୁଗଣ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ସମସ୍ତ ଜୀବନ ଏଇ ମଣିଷର ମଙ୍ଗଳ ଉଦ୍ଦେଶ୍ୟାର୍ଥେ ବିତେଇ ଦେଇଛନ୍ତି। ବାକି ରହିଲା ଆମେମାନେ କିପରି ଆମର ଆଚରଣ ଶୁଦ୍ଧ କରି, ମନକୁ ପବିତ୍ର କରି ସମସ୍ତିଙ୍କର ସେଇ ମଙ୍ଗଳ ଟିକକ ଚାହିଁବା, ଏହା ହିଁ ସାର କଥା। ତେବେ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିବେ। ସବୁଦିନ ଏଇଭଳି ଆତ୍ମିକ କଥା ଶୁଣିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜିର ବିଷୟବସ୍ତୁରେ ଏଇଠି, କାଲି ଠିକ୍ ଏଇ ସମୟରେ ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।